ଧରାକୋଟସ୍ଥିତ ଶ୍ରୀ ରାଜ ଉଚ୍ଚ ବିଦ୍ୟାଳୟ ମିନି ଷ୍ଟାଡିୟମରେ ବ୍ଲକ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା ଅତି ଆଡମ୍ବରରେ ଆୟୋଜିତ ହୋଇଯାଇଛି। ପ୍ରାଣୀ ଚିକିତ୍ସା ଅଧିକାରୀ ଡାକ୍ତର ମାନସ ରଞ୍ଜନ ପଲେଇଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ସାନଖେମୁଣ୍ଡି ବିଧାୟକ ରମେଶ ଚନ୍ଦ୍ର ଜେନା, ବ୍ଲକ ଅଧ୍ୟକ୍ଷା ସୁଲକ୍ଷଣା ଗୀତାଞ୍ଜଳି ଦେବୀ ଓ ଆସିକା ଘୁମୁସର ଜିଲ୍ଲା ବିଜେପି ସଭାପତି ବିଜୟ କୁମାର ସ୍ୱାଇଁ ଉପସ୍ଥିତ ଥିଲେ। ମନ୍ତ୍ରୀ ଶ୍ରୀ ମଲ୍ଲିକ ଦେଶର ଅର୍ଥନୀତିକୁ ସୁଦୃଢ଼ କରିବାରେ ଚାଷୀମାନଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ବୋଲି କହିବା ସହ ସରକାରଙ୍କ କାମଧେନୁ ଓ ବହୁମୁଖୀ କୃଷି ଉଦ୍ୟୋଗ ଯୋଜନାର ସୁଫଳ ନେବାକୁ ଆହ୍ୱାନ ଦେଇଥିଲେ। ବିଧାୟକ ରମେଶ ଚନ୍ଦ୍ର ଜେନା ସରକାରଙ୍କ ଏହି ପଦକ୍ଷେପକୁ ପ୍ରଶଂସା କରି କହିଥିଲେ ଯେ ସରକାରୀ ଯୋଜନାଗୁଡ଼ିକ ଲୋକଙ୍କ ପାଖରେ ସଠିକ୍ ଭାବେ ପହଞ୍ଚିଲେ ଚାଷୀମାନେ ବେଶ୍ ଉପକୃତ ହୋଇପାରିବେ। ଏହି ମେଳାରେ ଧରାକୋଟ ବ୍ଲକର ବହୁ ସଂଖ୍ୟାରେ ଅଗ୍ରଣୀ ଚାଷୀଙ୍କୁ ମାନପତ୍ର ଦେଇ ସମ୍ମାନିତ କରାଯାଇଥିଲା। ବିଡିଓ ସଂଗ୍ରାମ କେଶରୀ ଜେନା ସଙ୍ଗୀତ ମାଧ୍ୟମରେ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ଡାକ୍ତର ଅମିତ ପଟ୍ଟନାୟକ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଏଥିରେ ଜିଲ୍ଲା ପ୍ରାଣୀ ସମ୍ପଦ ଅଧିକାରୀ ଅଞ୍ଜନ କୁମାର ଦାସ, ଜିଲ୍ଲା ମତ୍ସ୍ୟ ଅଧିକାରୀ ଭାରତ ଭୂଷଣ ସାହୁ ଏବଂ ଓୟୁଏଟିର ବିଶେଷଜ୍ଞମାନେ ମଧ୍ୟ ଉପସ୍ଥିତ ଥିଲେ। ଧରାକୋଟରୁ ଶଙ୍କର ପାଣିଗ୍ରାହୀଙ୍କ ରିପୋର୍ଟ, ବିକଳ୍ପ ସମାଚାର।
ପ୍ରାଣୀ ସମ୍ପଦ ମେଳା ଚାଲିଥିଲା, ଆପଣ ଆସିଥିଲେ, କ'ଣ ସବୁ ହେଲା?
ଶୁଣନ୍ତୁ, ମୁଁ ସର୍ଟକଟ୍ରେ କହିବା ପାଇଁ ଚାହେଁ। ମନ୍ତ୍ରୀ ତ ପୁରା ଆପଣମାନଙ୍କୁ ସମସ୍ତଙ୍କୁ ଅବଗତ କରାଇଲେ। ସରକାର ଯେଉଁ ଯୋଜନା କରୁଛନ୍ତି ତା ନିରୀହ ଜନସାଧାରଣମାନଙ୍କ ପାଇଁ, ଅସହାୟ ଲୋକଙ୍କ ପାଇଁ। ସେ ଯୋଜନା ଯଦି ଠିକ୍ରେ କାର୍ଯ୍ୟକାରୀ ହେବ ତ ନିଶ୍ଚୟ ଲୋକମାନେ ଉପକୃତ ହୋଇପାରିବେ ଏବଂ ଲୋକଙ୍କର ରୋଜଗାର ମଧ୍ୟ ବଢ଼ିପାରିବ। ଯେଉଁ କଥା କହୁଥିଲେ ଆପଣ ଯେ ଗାଈ ଗୁହାଳ କଥା, ଗାଈ ଗୁହାଳ କଥା କହୁଥିଲେ, ଗାଈ ପୋଷିବା ପାଇଁ ଯେଉଁ ସୁବିଧା ମିଳୁଛି ସରକାରଙ୍କର, ତାକୁ ଠିକ୍ରେ କାର୍ଯ୍ୟକାରୀ ହୋଇପାରୁନି ଯେ ଦୁର୍ନୀତି ଏତେ ମାତ୍ରାରେ ବଢ଼ିକି ଚାଲିଛି। ଯଦି ଦୁର୍ନୀତିଟା ଟିକେ ମାତ୍ରାରେ ବି ବନ୍ଦ ହେଇଯିବ, ଭାରତବର୍ଷ ବହୁତ ଆଗକୁ ପଳାଇବ ବିଶ୍ୱରେ। ସେ ଜିନିଷ ଅଫିସରମାନେ ଜାଣିବା ଦରକାର, ରାଜନେତାମାନେ ସଚେତନତା କରାଇବା ଦରକାର। ସେ ଜିନିଷ ହେଇପାରୁନି, ଯାହାଦ୍ୱାରା ଏହିପରି ଯୋଜନା ଗୁଡ଼ିକ ବାଟମାରଣା ହେଉଛି, ଲୋକ ପାଇପାରୁନାହାନ୍ତି, ଯୋଜନା ବିଷୟରେ ଜାଣିପାରୁନାହାନ୍ତି। ଆଜି ଧନ୍ୟବାଦ ଦେବି ଆମର ଗୋକୁଳାନନ୍ଦ ମଲ୍ଲିକ ମନ୍ତ୍ରୀଙ୍କୁ ଯେ 314 ବ୍ଲକରେ ବୁଲି ବୁଲି ବ୍ଲକ ସ୍ତରୀୟ ଏଇ ଯେଉଁ ଆମର ମତ୍ସ୍ୟ ପଶୁ ସମ୍ପଦ ସଭା ଯେଉଁ କରିଛନ୍ତି, ତାଙ୍କୁ ଧନ୍ୟବାଦ ଦେବି।
ଥିଲା କେମିତି କ'ଣ ସବୁ?
ଦେଖନ୍ତୁ, ଆଜି ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ ଦୁଇଟି ଜାଗା ବ୍ଲକରେ, ସାନଖେମୁଣ୍ଡି ଏବଂ ଧରାକୋଟରେ ମତ୍ସ୍ୟ ପ୍ରାଣୀ ସମ୍ପଦ ମେଳା ଆୟୋଜନ କରାଯାଇଛି। ଆର ମୁଖ୍ୟ ଉଦ୍ଦେଶ୍ୟ ରହୁଛି ଯେ ଚାଷୀମାନଙ୍କ ପାଖରେ ସରକାରଙ୍କର ଯେଉଁ ବିଭିନ୍ନ ଯୋଜନା ହେଇଛି, ଯେମିତି ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା, ମୁଖ୍ୟମନ୍ତ୍ରୀ ମତ୍ସ୍ୟ କଲ୍ୟାଣଜୀବୀ ଯୋଜନା, ପ୍ରଧାନମନ୍ତ୍ରୀ ମତ୍ସ୍ୟ ସମ୍ପଦ ଯୋଜନା, ଏଭଳି ଅନେକ କେନ୍ଦ୍ର ଏବଂ ରାଜ୍ୟ ସରକାର ଯୋଜନା ହେଇଛି। ସେଇ ଯୋଜନା ଗୁଡ଼ିକ ଲୋକଙ୍କ ପାଖରେ କେମିତି ପହଞ୍ଚିବ, ପ୍ରଥମ ଥର କରି ଆମ ସରକାର ଆସିଲା ପରେ ଆମେ ବ୍ଲକ ସ୍ତରୀୟ ମତ୍ସ୍ୟ ପ୍ରାଣୀ ସମ୍ପଦ ମେଳା ଆୟୋଜନ କରିଛୁ। ଯାହା